ଏସସିବିରେ କେମିତି ର୍ୟାଗିଂ କରାଯାଇଛି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ଖବରଟି ରହୁଛି ତାପରେ ନଜର ରହିଛି, କଟକ ଏସସିବି ମେଡିକାଲ କଲେଜରେ ର୍ୟାଗିଂ ଅଭିଯୋଗ କରାଯାଇଛି, ର୍ୟାଗିଂ କରାଯାଇଛି ଏସସିବିରେ ଛାତ୍ରଙ୍କୁ। ପ୍ରଥମ ବର୍ଷ ଛାତ୍ର ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଶେଷ ବର୍ଷର ଛାତ୍ର ର୍ୟାଗିଂ କରିଛନ୍ତି ପ୍ରଥମ ବର୍ଷର ଛାତ୍ରଙ୍କୁ, ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି ଏସସିବିରୁ। ତେବେ ଏ ବାବଦରେ କିଛି କମିଟି ଗଠନ କରାଗଲାଣି କି, କିଛି ନିଷ୍ପତ୍ତି ଗ୍ରହଣ କରାଗଲାଣି କି? ଏଭଳି କାହିଁକି ର୍ୟାଗିଂ କରୁଛନ୍ତି ଯେତେବେଳେ ର୍ୟାଗିଂ ଫ୍ରି ଜୋନ୍ ଘୋଷଣା କରାଯାଉଛି କଲେଜ କ୍ୟାମ୍ପସ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଅଭିଯୋଗଟିକୁ ସାଂଘାତିକ ଭାବେ ଗ୍ରହଣ କରାଯାଇଛି ଏବଂ ଅଭିଯୋଗର ଗୁରୁତ୍ୱ ଅଛି ବୋଲି ବର୍ତ୍ତମାନ ଆଣ୍ଟି ରାଗିଂ କମିଟି ଏହି ଅଭିଯୋଗ ଉପରେ ବୈଠକ ମଧ୍ୟ କରିଛି। ଏବଂ ଯେଉଁ ଛାତ୍ର ଏ ଅଭିଯୋଗ କରିଛନ୍ତି, ଅର୍ଥାତ୍ ଯାହାଙ୍କ ପ୍ରତି ରାଗିଂ ହେଇଛି, ସେ ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗର ସବୁକିଛି ତଥ୍ୟ ମଧ୍ୟ ଯୋଉ ଆଣ୍ଟି ରାଗିଂ କମିଟି ରହିଛି ତା ଉପରେ ନଜର ପକାଇଛି ଏବଂ ଏ ଅଭିଯୋଗର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଅର୍ଥାତ୍ କହିପାରିବା ଯେ ଏସସିବି ମେଡିକାଲ କଲେଜ ଗୋଟେ ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ବୋଲି କହିପାରିବା ଏବଂ ଯୋଉଠି ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି କି କ୍ୟାମ୍ପସରେ ରାଗିଂ ନାହିଁ, ତଥାପି ରାଗିଂ ଫ୍ରି କ୍ୟାମ୍ପସକୁ ନେଇ ସବୁବେଳେ କଲେଜ କର୍ତ୍ତୃପକ୍ଷ ଚେଷ୍ଟା କରୁଥିବା ବେଳେ ଏସସିବି ମେଡିକାଲ କଲେଜରୁ ରାଗିଂ ଅଭିଯୋଗ ଆସିବା ନିହାତି ଭାବେ ସାଂଘାତିକ। ଏବଂ ଏ ପ୍ରଥମ ବର୍ଷର ଏମବିବିଏସ୍ ର ପ୍ରଥମ ବର୍ଷର ଛାତ୍ର ଯୋଉ ଅଭିଯୋଗ ଆଣିଛନ୍ତି, ସେ ଫାଇନାଲ ଇୟର ଜଣେ ଛାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି କି ତାଙ୍କୁ ରାଗିଂ କରାଯାଇଛି। ତେଣୁ ନିହାତି ଭାବେ ପରବର୍ତ୍ତୀ ସମୟରେ ଆଣ୍ଟି ରାଗିଂ କମିଟି ଘଟଣାର ଅଧିକ ତଦନ୍ତ କରିବ, ପ୍ରକୃତରେ ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ଯାହାଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ସୂଚନା ମିଳୁଛି ଯିଏ ଅଭିଯୋଗକାରୀ ଅର୍ଥାତ୍ ଯିଏ ରାଗିଂର ଅଭିଯୋଗ ଆଣିଛନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ଆଣିଛନ୍ତି, ଉଭୟଙ୍କୁ ମଧ୍ୟ ଡାକିକି ଏ ବିଷୟରେ ପଚରାଉଚରା କରାଯିବ କି ରାଗିଂ ଅଭିଯୋଗ ଯୋଉ ଆସିଛି ତା ପଛର କାରଣ କଣ, କେଉଁ ଜାଗାରେ ହୋଇଥିଲା ଏବଂ ଏଇ ଘଟଣା ସହିତ କେବଳ ପ୍ରଥମ ବର୍ଷ ଛାତ୍ର ଯୋଉ ଅଭିଯୋଗ କରିଛନ୍ତି ତା ନୁହଁ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ସେ କେବଳ ଏକମାତ୍ର ବ୍ୟକ୍ତି ନା ଆଉ ତାଙ୍କ ସହିତ ଅନ୍ୟ କୌଣସି ଛାତ୍ର ସାମିଲ ଅଛନ୍ତି, ଏ ସବୁ କିଛିକୁ ବର୍ତ୍ତମାନ ଯାଞ୍ଚ କରାଯିବ। ତେଣୁ ନିହାତି ଭାବେ ଏସସିବି ମେଡିକାଲ କଲେଜରୁ ରାଗିଂ ଭଳି ଗୋଟେ ଅଭିଯୋଗ ଆସିବା ନିହାତି ରୂପେ ଅତ୍ୟନ୍ତ ଗୁରୁତର ଚିନ୍ତାଜନକ ବିଷୟ। ସେଥିପାଇଁ ଆଣ୍ଟି ରାଗିଂ କମିଟି ଏ ଅଭିଯୋଗକୁ ଗ୍ରହଣ କରିଛି, ଅଭିଯୋଗର ତଦନ୍ତ ଆରମ୍ଭ କରିଛି ଏବଂ ଆବଶ୍ୟକ ପଡ଼ିଲେ ଅଭିଯୋଗକାରୀ ଏବଂ ଅଭିଯୋଗ ଯାହାଙ୍କ ବିରୁଦ୍ଧରେ ଆସିଛି ଉଭୟଙ୍କୁ ଡାକି ମଧ୍ୟ ପଚରାଉଚରା କରାଯିବ।
ନିହାତି ଭାବରେ ଆଣ୍ଟି ରାଗିଂ କମିଟି ଏହାକୁ ଗୁରୁତ୍ୱର ସହିତ ନେଉଛି ଏବଂ ପୁରାପୁରି ସତ୍ୟାସତ୍ୟ ଯାଞ୍ଚ କରାଯାଉଛି, କାରଣ ଶେଷ ବର୍ଷର ଛାତ୍ର ରାଗିଂ କରିଛନ୍ତି ପ୍ରଥମ ବର୍ଷର ଛାତ୍ରକୁ। ଏ ବାବଦରେ ବର୍ତ୍ତମାନ ସମୟରେ କମିଟି ଗଠନ କରାଯାଇ ଏହା ଉପରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।